ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଘର ଲୋକମାନେ ସମସ୍ତେ ବସିଛନ୍ତି ଖାଇବା ଲାଗି, ତ ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ରାମକୁ ଖାଇବାକୁ ବାଢ଼ୁଛନ୍ତି। ଆଉ ରୁହି କ'ଣ କରିଛି, ଆସିକି ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ଆଉ ସେ ସେପଟକୁ ପଳେଇ ଯାଇଛନ୍ତି। ତାପରେ ରାମ କହିଛନ୍ତି ରୁହି, ଆଉ ରାମ, ମୁଁ ତୁମକୁ ଖାଇବା ବାଢ଼ିଦେବି? ତ ଏହାପରେ ମାଧବୀ କହିବେ, ଆରେ ସିଆ, ତୁ ପଚାରୁଛୁ କ'ଣ? ତୁ ତ ଛୋଟବେଳେ ରାମ ଆଉ ତୁ ଗୋଟିଏ ଥାଳିରେ ଖାଉଥିଲ, ଆଉ ଏବେ ପଚାରୁଛୁ କ'ଣ? ତାପରେ ରତନ କହୁଛନ୍ତି, ହଁ, ତୁ ବାଢ଼ି ଦେ, ବାଢ଼ୁନୁ, ବାଢ଼େ। ତାପରେ ସେ ବାଢ଼ି ଦେଇଛନ୍ତି। ଆଉ ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି, ଆଉ ଆରେ ମା ଚିକି, ତୁ ବି ବସ ବସ ରାମ କତିରେ ଆଉ ଖାଇଦିଅ ସମସ୍ତେ ମିଶିକି। ତ ଚିକି କହିଛନ୍ତି, ନାଇଁ ମା, ତମେମାନେ ସମସ୍ତେ ଖାଇସାରନ୍ତୁ ଆଉ ମୁଁ ପଛରେ ଖାଇବି। ତ ସୁଗନ୍ଧା କହୁଛନ୍ତି, ତୋତେ କହିଲି ନା, ତୁ ବସ। ତ ଠିକ୍ ସେତିକିବେଳେ ଚିକି ଯେତେବେଳେ ଯାଇଛନ୍ତି ରାମ କତିରେ ବସିବା ପାଇଁ, ରୁହି କ'ଣ କରିଛନ୍ତି, ଆସିକି ସିଏ ବସିଯାଇଛନ୍ତି ଚିକିଙ୍କୁ ଧକ୍କା ଦେଇକି। ତ ଏହାପରେ ରାମ କହିଛନ୍ତି, ସିଆ, ଇଏ କ'ଣ ହେଉଛି? ତାପରେ ମାଧବୀ କହୁଛନ୍ତି, ରାମ, କ'ଣ ହେଲା? ତ ସିଆ ବସିଗଲା ତୋ ପାଖରେ। ଆରେ ତୁ ତ ଛୋଟବେଳର ପିଲାଦିନ ସାଙ୍ଗ ପାଇଁ ସାଙ୍ଗକୁ ତୁ କହୁଛୁ ତୋ ପାଖରୁ ଉଠିଯିବା ପାଇଁ? ତ ରାମ କହୁଛନ୍ତି, ହଁ, ମୁଁ କହୁଛି ଉଠିଯିବା ପାଇଁ, କାରଣ ଏଠି ସେ ଚିକି ବସିବେ। ତ ରତନ କହୁଛନ୍ତି, ଆରେ ରାମ, ଯଦି ସିଏ ବସିଗଲା କ'ଣ ଅସୁବିଧାଟା ହେଲା? ଚିକି ସେଠି ବି ତ ବସିପାରିବ। ତାପରେ ନା ରାମ କହୁଛନ୍ତି, ତମେ ଏଠୁ ଉଠିବ ନା ନାହିଁ? ତ ତା ଇଏ କହୁଛନ୍ତି, ଆଉ ରୁହି କହୁଛନ୍ତି, ଆଇ। ତ କାମିନୀ କହୁଛନ୍ତି, ଆରେ ରାମ, ଯଦି ସିଏ ବସିଗଲା, ସିଏ ତ ଛୋଟବେଳର ସାଙ୍ଗ, ତ କ'ଣ ହେଇଗଲା ବସିଗଲା? ତ ଚିକି ଏପଟେ ବସିଯାଉ। ତ ରାମ କହୁଛନ୍ତି, ସାଙ୍ଗ ଥିଲେ, କିନ୍ତୁ ଏବେ ଚିକି ମୋ ପାଇଁ ସବୁ କିଛି, ତ ଏବେ ଚିକି ହିଁ ବସିବେ ମୋ ପାଖରେ। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଆରେ ଆରେ ହେଇ, ତୁ କେଡ଼େ ଅଲାଜୁକିଟା କିରେ? ଆଁ, ତୋତେ ଶୁଭାଗଲାନି? ତୋତେ ବା କହୁଛି ରାମ ସେପଟେ ବସିଯା, ତୁ କ'ଣ ପାଇଁ ଏମିତି କାମ କରୁଛୁ? ତ ଏହାପରେ କାମିନୀ କହୁଛନ୍ତି, ଆରେ ମା, ତୁ ଉଠିଯା, ଉଠିଯା, ଏଠି ତୋ ଭଲ ପାଇବା ନା କାହାକୁ ବି ଦେଖାଯିବନି, ସମସ୍ତଙ୍କ ଆଖିରେ ଏଠି ଅନ୍ଧପୁଟୁଳି ବନ୍ଧା ହେଇଛି। ମିଛ ଭଲ ପାଇବା ଆଉ ମିଛ ଇଏ ଯିଏ ଧୋକା ଦେବ ଆଉ ସେଇମାନଙ୍କୁ ତାରି ଭଲ ପାଇବା ସମସ୍ତଙ୍କୁ ଦେଖାଯିବ। ତୁ ଉଠିଯା, ଉଠିଗଲୁ ମା, ଉଠ। ତାପରେ ଚିକି ଚିକି ସେଠି ବସିଛନ୍ତି, ରୁହି ଉଠିକି ସେପଟେ ବସିଯାଇଛନ୍ତି। ତ ଏହାପରେ ରୁହି ମନେ ମନେ କହିଛନ୍ତି, ତୁ ତ ମୋ ରାମଟାକୁ, ରାମକୁ ଛଡ଼େଇ ନେଲୁ, ମୋ ଭଲ ପାଇବା ବି ମୋ ଠାରୁ ଛଡ଼େଇ ଦେଲୁ। ଏବେ ମୁଁ ରାମ କତିରେ କ'ଣ ବସିଗଲି, ସିଏ ବି ତୁ ରାମକୁ ଲଗେଇକି ମୋତେ ସେଠୁ ଉଠେଇଦେଲୁ। ତୋତେ ମୁଁ ଛାଡ଼ିବିନି। ତୋର ଭାରି ଇଚ୍ଛା ନା ରାମ ପାଖରେ ବସିକି ଖାଇବା ଲାଗି? ଏବେ ଏଇ ତୋ ଖାଇବାଟା ନା ମୁଁ ସବୁଦିନ ପାଇଁ ମେମୋରେବୁଲ୍ ବନେଇଦେବି, ତୋର ମନେ ରହିବ। ଏବେ ଦେଖ ମୁଁ ତୋର କ'ଣ କରୁଛି। ଏହା କହିକି ଯେତେବେଳେ ସେ କ'ଣ କରିଛନ୍ତି, ସୁପ୍ ନେଇଛନ୍ତି ଆଉ ସୁପ୍ ଜାଣି ଶୁଣିକି ଚିକିଙ୍କର ହାତରେ ଢାଳି ଦେଇଛନ୍ତି। ଆଉ ଢାଳି ଦେଇକି ଯେତେବେଳେ ଚିକି ଚିଲେ ଆ କାନ୍ଦିଛନ୍ତି, ସରି ସରି, ମୁଁ ଜାଣିନି, ମୁଁ ଭୁଲରେ ମୋର ଢାଳି ହେଇଗଲା। ତାପରେ ରାମ କହିଛନ୍ତି, what nonsense Siya, ଇଏ ତମେ କ'ଣ କରିଲ? ତାପରେ ଇଏ ସୁଗନ୍ଧା କହିଛନ୍ତି, ମା ନିଧିରେ ଗଲୁ ଗଲୁ, ଆଇସ୍ ଲେକେ ଆ, ଜଲ୍ଦି ଜଲ୍ଦି ଯା। ତାପରେ ସେ ବରଫ ଆଣିଛନ୍ତି ଆଉ ଚିକିଙ୍କର ହାତକୁ ବରଫରେ ଦବେଇ ଦେଇଛନ୍ତି ସମସ୍ତେ। ତାପରେ ଚିକି ହା ହା କହିଛନ୍ତି। ତ ଏହାପରେ ରାମ ବି ବ୍ୟସ୍ତ ହେଇପଡ଼ିଛନ୍ତି, ସୁଗନ୍ଧା, ନିଧି ଆଉ ଧନଞ୍ଜୟ ସମସ୍ତେ ବ୍ୟସ୍ତ ହେଇପଡ଼ିଛନ୍ତି। ତାପରେ ରୁହି କହିଛି, ଏଥର ଦେଖିଲୁ ତ, ମନେ ମନେ ମୁଁ ତୋର ଅବସ୍ଥା କ'ଣ କଲି। ତୁ ମୋତେ ଟିକେ ଏବେ ତ ତୋ ମନ, ତୁ ମୋ ମନରେ ନିଆଁ ଜଳେଇଥିଲୁ ନା, ଏବେ ଦେଖ ତୋ ଦେହରେ ମୁଁ ନିଆଁ ଲଗେଇଦେଲି। ମୋ ସହିତ ଆସିଛି ତୁ ବା ଟକ୍କର ନେବା ପାଇଁ। ଏହାପରେ ଧନଞ୍ଜୟ କହିଛନ୍ତି, ଆରେ ହେଇ ଏ ମିଛେଇ, ତୁ ଏହା ଜାଣିଶୁଣି କରିଛୁ ନା? ନା ଜାଣି ଶୁଣିକି ଏହା ତୁ କରିଛୁ ନା? ଆଇ ତ କାମିନୀ କହିଛନ୍ତି, ତମେ କ'ଣ କହୁଛ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।